ମୁଁ ଭାବୁଛି ଆଉ ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଯେ ରାଜ୍ୟଟା ଖାଲି ହେଇଯାଉଛି। ବିକାଶ କଲୁ, ଆମେ ବିକାଶ କଲୁ, ଆମେ ତ 70 ବର୍ଷ ହେଲା କେନ୍ଦୁଝର ବିକାଶ କଲୁ, ବିକାଶ ଲୋକେ କାହିଁ ଡରି କରି ଦରିଦ୍ର।
ସେଠି ଜିତୁ ମୁଣ୍ଡା ଅଛି।
ଆଚ୍ଛା, ତମେ ଆମେ ତ ବର୍ତ୍ତମାନ କି ବିକାଶ?
ଦାନ ମାଝୀ ଅଛି। ଆଉ କି ବିକାଶ?
କୋରାପୁଟରେ ଆମେ ତ ମାଇନିଂ କରୁଛୁ। ଆଚ୍ଛା, ମୋର କହିବା କଥା ଯେ ଆମେ ଯଦି ଏଇଭଳି ବ୍ୟବସ୍ଥା କରିବୁ, ସରକାର କରିବେ, ସରକାର ରାଜ କରୁଛି, ସରକାରୀ ଦଳମାନେ ସାଧାରଣତଃ ସେତେବେଳେ ବାହାରନ୍ତି ଆଲୋଚନା କରିବା ପାଇଁ। ଗୋଟେ ସରକାରୀ ଦଳ, ରାଜ୍ୟ ବିଜେପି ଦଳ ବି ଅଛି, ଆସିକି ଆଲୋଚନା କରିବା କଥା, ତାର ସମାଧାନ କରିବା କଥା। ଆଉ ସବୁ କଥା ଯଦି ଆମେ ଇଚ୍ଛା ଯଦି ଆମେ ସବୁ ବିକିଦେବୁ, ସବୁ କମ୍ପାନୀମାନଙ୍କୁ ଦେଇଦେବୁ, ତାଙ୍କ ପଇସାରେ ଆମେ ରାଜନୀତି କରିବୁ, ଆଉ ବିକାଶ କଥା ଗୁଡ଼ିକ କେବଳ ଧନୀ ଲୋକଙ୍କୁ ପୁଞ୍ଜିପତିଙ୍କୁ ରଖିକିରି ଆମେ ଜିଡିପି ବଢ଼େଇବୁ। ଆଉ ମୋର କହିବା କଥା ଯେ ଏଇଟା ଯଦି ହୁଏ, ତାହେଲେ ଆମେ ସେଇ ଜନ ଅଧିକାର ଯାତ୍ରା କଲୁ, ସମାବେଶ ବି କଲୁ, ଆମେ ସେ ଘୋଷଣାପତ୍ର ସାରା ଓଡ଼ିଶାର ଜନାନ୍ଦୋଳନ କଲୁ, ଘୋଷଣାପତ୍ର ବି ଜାରି କଲୁ। ଆମେ କ'ଣ ଆମେ କହୁଛୁ ଯେ ଆଉ ତୁମକୁ ସାରିବାକୁ ଦିଆଯିବ ନାହିଁ, ଲୋକେ ବିରୋଧ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟେ ବଡ଼ ସମସ୍ୟା ଏବେ ମୁଁ ଆପଣଙ୍କୁ କହିବି ତାପରେ ଯେ ବର୍ତ୍ତମାନ ଓଡ଼ିଶା ପାଇଁ ଏ ତ ଲୁହାପଥର ଓଡ଼ିଶାର ଇକୋନୋମିକ୍ ସର୍ଭେ ଓଡ଼ିଶା ସରକାରଙ୍କର ଏବେ ଏ ବର୍ଷ ଯେଉଁଟା ବଜେଟ୍ ସେସନ୍ ପୂର୍ବରୁ ଓଡ଼ିଶା ସରକାର ନିଜେ କହିଲେ ଇକୋନୋମିକ୍ ସର୍ଭେରେ ଯେ ଲୁହାପଥର 5 ଦଶକରେ ସରିଯିବ।
ମାନେ 50 ବର୍ଷ ଭିତରେ ସରିଯିବ।
ସରିଯିବ, ସରକାର କହୁଛନ୍ତି ଇକୋନୋମିକ୍।
ଓଡ଼ିଶା ସରକାର କହୁଛନ୍ତି।
ବକ୍ସାଇଟ୍ 10 10 100 ବର୍ଷ କହୁଛନ୍ତି।
100 ବର୍ଷ।
କିନ୍ତୁ ଆମେ ହିସାବ କଲୁ, ଆମେ ଯଦି ଠିକ୍ ଅଛି, ସରକାର ଯଦି କଲେ ତାହେଲେ ସେ ଅନୁସାରେ କାମ କରନ୍ତୁ। 50 ବର୍ଷ ଗୋଟେ ରାଜ୍ୟ ପାଇଁ କିଛି ନୁହଁ।
କିଛି ନୁହଁ।
ତେଣୁ 50 ବର୍ଷ ନ କରିକି ସେଇଟା କିନ୍ତୁ 100 ବର୍ଷ କମ୍ ସେ କମ୍ ଯିବ। ତାହେଲେ ଆମେ କ'ଣ କେତିକି ଆଉ ନ ସାରିଲେ ଆମେ ଆଉ 50 ବର୍ଷଟା ନ ଯାଇକିରି 100 ବର୍ଷକୁ ଯିବା।
ଯିବା।
ଏଇଟା ହବ ଗୋଟେ ସରକାରର ଚିନ୍ତା ହେବା ଦରକାର ଭବିଷ୍ୟତ ପିଢ଼ି ପାଇଁ, ଆମ ପାଇଁ, ଭବିଷ୍ୟତ ପିଢ଼ି ପାଇଁ।
ନିଜେ ଯେତେବେଳେ ସରକାର କହୁଛି,
ବକ୍ସାଇଟଟା 100 ବର୍ଷ ନାହିଁ, 500 ବର୍ଷ ପାଇଁ ଯିବା ଦରକାର। କାହିଁକିନା ବକ୍ସାଇଟ୍ ସରିଗଲେ ସେ ଅଞ୍ଚଳର ପାଣି, ନଦୀ ସବୁ ଶୁଖିଯିବ।
ସବୁ ନଷ୍ଟ ହେଇଯିବ, ଗଛ ଗଲା, ପାହାଡ଼ ଗଲା।
ଆଚ୍ଛା, ସେଟା ହଉଛି ସେଟା ହଉଛି ପୋରସ୍ ମେଟାଲ। ପ୍ରକୃତି ଦେଇଛି। କେବଳ ଆଲୁମିନା କରିକିରି ଆମେ ଲୋକ ରାସ୍ତାରେ ଜଳଖିଆ ଖାଇକିରି ଫୋଡ଼ିକିରି ତାକୁ ଫିଙ୍ଗିଦେବୁ କିମ୍ବା ଜରି ପ୍ୟାକେଟ୍ କରିକିରି ଆମେ ଦେବୁ, ସେଥିପାଇଁ ଆଲୁମିନା ବକ୍ସାଇଟ୍ ହେଇନି।
ନା ନା।
କିମ୍ବା ଯୁଦ୍ଧ କରିକିରି ଟ୍ରମ୍ପ ଯୁଦ୍ଧ କରିକି ଇରାନକୁ ନଷ୍ଟ କରିବ, କ୍ଷତି କରିବ, ସେଥିପାଇଁ ଯୁଦ୍ଧ ସାମଗ୍ରୀ ଦରକାର, ଆମେ ସେଥିପାଇଁ ପ୍ରକୃତି ଦେଇନି।
ନା। ନା। ନା।
ପ୍ରକୃତି ଦେଇଛି ପ୍ରଥମେ ଯୋଉଠି ବକ୍ସାଇଟ୍ ଅଛି, ପାଣିର ସ୍ରୋତ ଅଛି, ପାଣିର ସୋର୍ସ ଅଛି ସାରା ପୃଥିବୀରେ।
ପାହାଡ଼ରେ ସେଠୁ ପାଣି ସାରା।
ଏବଂ ଆମେ ଏବେ ବି ଦେଖିଲୁ ଯେ ଅଷ୍ଟ୍ରେଲିଆର ଗୋଟାଏ ରିସର୍ଚ୍ଚ ସେମାନେ ପ୍ରକାଶ କରିଛନ୍ତି, ଅଷ୍ଟ୍ରେଲିଆର ଯେଉଁ ବକ୍ସାଇଟ୍ ଖଣି ସରିଯାଇଛି, ସେଟା ପାଣି ନାହିଁ, ସ୍ରୋତ ନାହିଁ, ନଦୀ ସବୁ ଶୁଖିଲା। ଆମେ ଓଡ଼ିଶାରେ ବି ଆମେ ଦେଖୁଛୁ, ପଞ୍ଚବଟମାଳିରେ ହଉ କି କୋଡ଼ିଙ୍ଗାମାଳିରେ ହଉ କି ଆମେ ବାଫିଲିମାଳିରେ ହଉ, ଏଇ ଯେଉଁ ଚାଲିଛି, ସେଠି ପାଣି ସବୁ ପାଣିର ସ୍ରୋତ ପାଣି ସବୁ ଶୁଖିଗଲାଣି, ପାଣି ପ୍ରଦୂଷିତ। ହେଲେ ଏବେ ଆମେ କହିବା କଥା ଯେ ତମେ କମ୍ ସେ ବକ୍ସାଇଟ୍ ଆମେ କହିଲୁ, ଏବେ ଯେଉଁ ଡିବେଟ୍ ପାଇଁ ଆମେ କହୁଛୁ, ଏବେ ବି ମୁଁ ଆପଣଙ୍କ ଜରିଆରେ କହୁଛି ଓଡ଼ିଶାବାସୀଙ୍କୁ,
ଓଡ଼ିଶା ବଂଶଧାରା ଋଷିକୁଲିଆ ସବୁ ପ୍ରଭାବିତ ହେବ।
ମୁଁ ଯାଉଛି ଯେ ମୁଁ ଓଡ଼ିଶାବାସୀ ମୁଁ କହୁଛି ଆପଣଙ୍କୁ ଯେ ଓଡ଼ିଶାବାସୀଙ୍କୁ ଏବଂ ଭାରତର ଆମ ରାଜନୈତିକ ଦଳମାନଙ୍କୁ ବିନମ୍ରତା ସହିତ ମୁଁ କହିବା ପାଇଁ ଚାହେଁ, ଆପଣମାନେ ବିଚାର ଆଲୋଚନା କରନ୍ତୁ ଯେ ଏବେ ଯେଉଁଭଳି ଭାବରେ ଗୋଟାଏ ପରେ ଗୋଟାଏ ବକ୍ସାଇଟ୍ ଖଣି ଆପଣ ଦିଆଯାଉଛି, କେଉଁଠି ଆପଣ ସିଜିମାଳି ଦେଲେ ବେଦାନ୍ତକୁ, କୁଟୁରୁମାଳି ଦେଇଛନ୍ତି ଆଦାନୀକି, ଏବେ ତାପରେ ଦେଇଛନ୍ତି ଆଦାନୀକି ଆଉ ଗୋଟାଏ ନନ୍ଦପୁରରେ ନାଗେଶ୍ୱରୀ ପାହାଡ଼, ତା ତଳେ ଅଛି ଜଲାପୁଟୁ ଇଏ ଜଳଭଣ୍ଡାର, ଜଳଭଣ୍ଡାର ପଟର ମାଛକୁଟକୁ ସମ୍ପର୍କ ମାଛକୁଣ୍ଡକୁ ସେ ପାଣି ସେଠି କରିବ।
ନାଗାବଳୀ ସବୁ ମାଛକୁଣ୍ଡ। ଯାଉଛି ମାଛକୁଣ୍ଡ।
ଏ ପାଣିର ଧାରା ଯଦି ଖଣି ଖୋଳିଲେ ସରିଯିବ, ତାହେଲେ ସେଇଟା ଏବଂ ପୋତି ହେଇଯିବ।
ବନ୍ଦ ହେଇଗଲା। ମାଛକୁଣ୍ଡ ଭଣ୍ଡାର। ପୋତି ହେଇଯିବ।
ଆଚ୍ଛା, ଦ୍ୱିତୀୟ କଥା ହେଲା ସେଠିର ଲୋକମାନେ ବିରୋଧ, ପ୍ରବଳ ବିରୋଧ ଚାଲିଛି ଏଠି।
ମାଛକୁଣ୍ଡ ଭଣ୍ଡାର।
ତାପରେ ଆପଣଙ୍କର ନାଲକୋ ଗତ 30-40 ବର୍ଷ କରୁଛି, ଆଉ 30 ବର୍ଷ ପର୍ଯ୍ୟନ୍ତ ଯିବ, ଆଉ 30 ବର୍ଷ ପର୍ଯ୍ୟନ୍ତ ଯିବ। Biggest mining in the country, bauxite mining, Panchapatmali. ଆଚ୍ଛା, ସେଠି ସେ ତମେ ତାକୁ ଏକ୍ସପାନ୍ସନ୍ ପାଇଁ କାହିଁ ଦେଇଛ ସେରୁବନ୍ଧ ପଟାଙ୍ଗିରେ? ଲୋକଙ୍କର ପାଣି ଏକଦମ ଭରପୁର ଚାଷ। ଆଚ୍ଛା, ସେଇଟା ସରିଯିବ, ଲୋକେ ସେଇଟା ବି ବିରୋଧ କରୁଛନ୍ତି, ବିରୋଧ କରୁଛନ୍ତି ଲୋକେ। ହଁ, ତମେ ବାଡ଼େଇକିରି ମାରିକି ନେବ କି କ'ଣ କରିବ ପଛ କଥା, ଯାହା କଲ କର, କ'ଣ ଭବିଷ୍ୟତ କୁହାଯିବ, ଭବିଷ୍ୟତ କୁହାଯିବ, ଲୋକଶକ୍ତି କହିବ, ଲୋକଶକ୍ତି କହିବ, ତା ଠିକ୍ କରିବ।
ଅଛି, ହଁ।